ମହାପ୍ରଭୁ।
ଦୂତ।
ସର୍ବରି ନିଶାନି ସ୍ତ୍ରୀ ରାତ୍ରି ତ୍ରିଜାମା କ୍ଷଣଦା କ୍ଷପାହା।
ବେଶ।
ବିଭାବରୀ ତମସ୍ମିର ରଜନୀ ଯାମିନୀ ତମି।
ଠିକ।
ଏହିପରି ହେଉଛି ରାତ୍ରର 12 ଗୋଟି ନାମ।
ଆଚ୍ଛା।
ହେ ବୀରାଧିବୀର ବରେନ୍ଦ୍ରଙ୍କ କୁମାର।
ବେଶ।
ଇନ୍ଦ୍ର ମରୁତ୍ମାର ମଘବା ବୀର ଯାହା ପାକ ଶାସନ।
ଠିକ।
ବୃଦ୍ଧ ସର୍ବାସୁନା ଶିର ପ୍ରହତ ପୁରନ୍ଦର ଦୃଷ୍ଟୁଲେ ସବ ଇନ୍ଦ୍ର। ଏହିପରି ଇନ୍ଦ୍ରଙ୍କର ହେଉଛି 35 ଗୋଟି ନାମ।
ଆଚ୍ଛା ଆଚ୍ଛା।
ସେଇ ସ୍ୱର୍ଗାଧିପତି ଇନ୍ଦ୍ରଙ୍କର ପୁତ୍ର ହେଉଛନ୍ତି ଆପଣ ବୀରବର ଅର୍ଜୁନ।
ହଁ।
ଏ ମହାପ୍ରଭୁ, ଏ ନିଶି ସମୟରେ ସେଇ ମା ଜଗତଜନନୀ କରୁଣାମୟୀ ମାଙ୍କୁ ମୁଁ ଧ୍ୟାନ କରି ନିଦ୍ରିତ ଯାଇଥିଲି।
ଆଚ୍ଛା ଆଚ୍ଛା।
ଆପଣ ଏଇ ଚନ୍ଦ୍ରଶିଳାପୁରକୁ ମତେ କୋଉ ଦେଶରେ ଡକେଇଛନ୍ତି ମହାପ୍ରଭୁ?
ଦୂତ।
ଆଜ୍ଞା।
ଏ ନିଶାର୍ଥ କାଳେ କିଏ ଆସିରେ, ଏ ନାଟପା ମନ୍ଦିରେ ମୋର ପଶିରେ। ନିଶାର୍ଥ କାଳେ କିଏ ଆସିରେ, ଏ ନାଟପା ମନ୍ଦିରେ ମୋର
ନାଟପା ମନ୍ଦିରେ ମୋର ବସିରେ।
ଡାହାଣିକି ପିଚାଶୁଳି ଡାହାଣିକି ପିଚାଶୁଳି ଶିର ପକାଇ ବିଚାର ହାଣିରେ।
କିଏ ବଗଳ ଡଙ୍ଗୁଣି ଡାହାଣୀ ବିଜସୁଳି କିଏ ବଗଳ ଡଙ୍ଗୁଣି ତାର ହାଣିରେ ନିଶାର୍ଥ କାଳେ କିଏ ଆସିରେ ନାଟପା ମନ୍ଦିରେ ମୋର ବସିରେ।
ନିଶାର୍ଥ କାଳେ କିଏ ଆସିରେ, ଏ ନାଟପା ମନ୍ଦିରେ ମୋର ପଶିରେ।
ଆରେ ବେଙ୍ଗ ହୋଇଲା ଭୁଜଙ୍ଗ ବିଡ଼େ କିମ୍ବା ବସୁ ମୁଷିକ ହୋଇ ମାଜାର ଆଗରେ ବରଜୋ।
ଏ ବେଙ୍ଗ ହୋଇଲ ଭୁଜଙ୍ଗ ବୀରେ କିମ୍ବା ପଶୁ ମୂର୍ଚ୍ଛିକ ହୋଇ ମାଜାର।
ବେଙ୍ଗ ହୋଇଲା ଭୁଜଙ୍ଗ ବିଡ଼େ କିମ୍ବା ବସୁ ମୁଷିକ ଆଗରେ ବରଜୋ।
ବେଙ୍ଗ ହୋଇଲ ଭୁଜଙ୍ଗ ବୀରେ କିମ୍ବା ପଶୁ ମୂର୍ଚ୍ଛିକ ହୋଇ ମାଜାର। ମୁହି ଇନ୍ଦ୍ରକ କୁମାର ନାମ ମୋର ଧନ, ମୁହି ଇନ୍ଦ୍ରକ କୁମାର ନାମ ପଠାଇବି ଆଜି ଯମପୁରରେ।
ନାମ ମୋର ଧନୁର୍ଧର, ନାମ ମୋର ଧନୁର୍ଧର ପୁରରେ ନିଶାର୍ଥ କାଳେ କିଏ ଆସିରେ ନାଟବା ମନ୍ଦିରେ ମୋର ବସିରେ।
ନିଶାର୍ଥ କାଳେ କିଏ ଆସିରେ। ତୋର ରକ୍ଷକ
ମହାପ୍ରଭୁ,
ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନୈରତ ଯମ ଭାସ୍କର,
ଏହିପରିକି ଯୋଉ 33 କୋଟି ଦେବତା,
ଯାହାର ମନ୍ଦିରରେ ସୁରନର ପ୍ରବେଶ କରିବାର କ୍ଷମତା ନାହିଁ।
ଦେଖନ୍ତୁ ଆଜ୍ଞା, ଯାହାର ମନ୍ଦିରରେ ପ୍ରବେଶ କରିବାକୁ ସାହସ କରନ୍ତି ନାହିଁ।
ମୋହର ମନ୍ଦିରେ କିଏ ସେ ପଶି?
ଆଚ୍ଛା,
ମୋର ଦଶରା ମନ୍ଦିର ବାରମ୍ବାର ଡାକ ଦେଉଅଛି।
ନିଶ୍ଚୟ ନିଶ୍ଚୟ ବାବୁ।
ଦ୍ୱାର ରକ୍ଷକ ଅତି ଚଞ୍ଚଳ ବୁଝି ଆସ।
ହଉ ଆଜ୍ଞା, ଯେତେବେଳେ ନୌକର କରୁଛି କେମିତି ନ ବୁଝିବି?
ବାଧ୍ୟ।
ଲକ୍ଷ୍ୟ କରିବେ, ଆମର ପ୍ରସ୍ତାବ ସୁନ୍ଦର ଗୋଟିଏ ଶ୍ଲୋକ ଆସିଲା।
କଣ ବୋଲି?
ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳମୁଧି ପରାକ୍ରମଂ ଷଢ଼ତି ଯତ୍ର ତିଷ୍ଠତି ତତ୍ର ଦେବ ବିସଙ୍କେତଃ।
ବେଶ।
ୟାର ଅର୍ଥ ହେଲା କଣ?
କଣ?
ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି, ପରାକ୍ରମ।
ଆଚ୍ଛା ଆଚ୍ଛା।
ଷଢ଼ତି ଯତ୍ର ତିଷ୍ଠତି, ଏ ଛଅଟି ଗୁଣ ଯାହାଙ୍କ ପାଖରେ ଥାଏ, ତତ୍ର ଦେବ ବିସଙ୍କେତଃ, ତାଙ୍କୁ ଦେବତା ହେଲେ ମଧ୍ୟ ଶଙ୍କା କରନ୍ତି, ମାନେ ଭୟ କରନ୍ତି।
ବେଶ। ଭୟ କରନ୍ତି।
ଏଣୁ ମୁଁ ଯାହାକି ଦେଖି ଆସୁଛି, ଏ ଛଅଟି ଗୁଣ ଆପଣଙ୍କ ଠାରେ ପରିପୂର୍ଣ୍ଣ ଭାବେ ରହିଛି।
ଦ୍ୱାର ରକ୍ଷକ
ତାହେଲେ କିଏ ସେ ଆପଣଙ୍କୁ ଭୟ କରି ଆପଣଙ୍କର ଦ୍ୱାରେ ରହି?
ଦଶ ମନ୍ଦିର ବାରମ୍ବାର ଡାକ ଦେଉଅଛି।
ମୁଁ ଯାଇ ବୁଝି ଆସିବି।
ଚଞ୍ଚଳ ବୁଝି ଆସ।
ଠିକ ଅଛି, ଆପଣ କହୁଛନ୍ତି।
ଆରେ ଭାବର୍ଥ କଣ?
ଆପଣ ବସନ୍ତୁ, ମୁଁ ଯାଇ ବୁଝି ଆସିବି, ବସନ୍ତୁ।